ଭିତରେ କିଶୋର ଭାଇ ଭିତରେ ଅଛନ୍ତି ନା କ'ଣ? ହଁ ତ, କ'ଣ କରୁଛନ୍ତି କ'ଣ ଧୀରେ ଧୀରେ। ଭାଇ, ମର୍ଣ୍ଣିଂ।
Morning, morning.
ଭାଇ, କ'ଣ ଚାଲିଛି ଭିତରେ? କ'ଣ ଉଷୁମ ନେଉଛ ନା କ'ଣ?
ନାଇଁ, ବାହାରେ ଥଣ୍ଡା ଲାଗୁଛି ତ, କୋହଲା ପାଗ, ରିହର୍ସାଲ ଚାଲିଛି ସିଆଡ଼େ।
ଆଚ୍ଛା।
ଗୋଟେ ବସିକି ଏଇ ମୋବାଇଲରେ ଟିକେ ଦେଖୁଛି, ୟୁଟ୍ୟୁବ ଦେଖୁଛି, ଆଉ ଭିଡ଼ିଓ ଗୁଡ଼ା କିଛି କିଛି ପକେଇଥିଲି।
ଆଜି?
ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ଚାଲିଛି। ଆଉ ଆଗ ଭିଡ଼ିଓ ଗୁଡ଼ା ଦେଖୁଥିଲି, କେତେ କ'ଣ ଭ୍ୟୁସ୍ ହେଇଛି କ'ଣ।
କେତେ କ'ଣ ଭ୍ୟୁସ୍ ହେଲାଣି ଟିକେ ଦେଖିବା।
ଭଲ ଭ୍ୟୁସ୍ ଯାହା ହଉ, ଠାକୁର ଦୟାରୁ ବି ହେଇଛି।
ଭାଇଙ୍କର ଯାତ୍ରା ଟାଇମ୍ ଯିଏକି, ଆରେ ବା, ବଢ଼ିଆ ଭ୍ୟୁ ଆସିଛି। ଭାଇଙ୍କର ସର୍ଟ ଭିଡ଼ିଓରେ ବହୁତ ଭ୍ୟୁ ଆସିଛି, ଲଙ୍ଗ୍ ଭିଡ଼ିଓ ବହୁତ କମ୍। ତ ଭାଇ, ବର୍ତ୍ତମାନ ଆମେ ଅଛେ ଗଞ୍ଜାମ ବ୍ରହ୍ମପୁରର ଚିକିଟି।
ଚିକିଟି।
ଚିକିଟି। ତ ଏଠି ପ୍ରସିଦ୍ଧ ଜାଗା ହେଉଛି ମା ବାଳକୁମାରୀ ଆଉ ସିଦ୍ଧ ଭୈରବୀ।
ହଁ।
ତ ଭାଇ, କ'ଣ ଗଲେଣି ବୁଲିବାକୁ ନା ନାହିଁ?
ମୁଁ ଯାଇନାହିଁ। କାଲି ଫାଷ୍ଟ ଦିନ ତ ଆସିଲି, ଆସି କାଲି ମୁଁ ନାଟକ ଭାଙ୍ଗି ଟିକେ ପଳେଇଥିଲି। ଗୋଟେ କ'ଣ ସେଟା, ଖଜୁରୀପଡ଼ା। ଖଜୁରୀପଡ଼ାରେ କାମ ଥିଲା ଗୋଟେ ବନ୍ଧୁଙ୍କ ପାଖକୁ, ନିହାତି ତାଙ୍କୁ ଦେଖା କରିବାର ଥିଲା। ଏଇଠୁ ପାଖାପାଖି 190 ହେଇଗଲା, 190 କିଲୋମିଟର ଭଳିଆ ହେଲା।
ଅପ୍ ଆଣ୍ଡ ଡାଉନ୍ ନା?
ନାଇଁ, ଖାଲି ସିଙ୍ଗଲଟା।
ସିଙ୍ଗିଲଟା ମାନେ 190 ତ ସପୋଜ 400 କିଲୋମିଟର।
ପାଖାପାଖି 400 କିଲୋମିଟର। ବୁଲାବୁଲି କରି 400 କିଲୋମିଟର ବାଟ କାଲି ମୁଁ ରନିଂ କରିକି ଆସିଲି। ଆଉ କାଲି ମୁଁ ଯାଇପାରିନାହିଁ। ଆଉ କାଲି ବି ଶୁଆ ଠିକ୍ ସେ ହେଇନାହିଁ, ଯେଉଁଥିରେ କି ଆସି ଯାତ୍ରା କଲି। ଟିକେ ଭଏସଟା ସେଥିପାଇଁ ମୋତେ ଚୋକ୍ ଭଳିଆ
ସେଇ ତ ମାନେ କହିବାକୁ ଯାଉଥିଲି, ଭଏସଟା ଆଜି ପୁରାପୁରି ଯେମିତି ମୋଟାଳିଆ ବି ଲାଗୁଛି।
ତାପରେ ନାଟକ ଭାଙ୍ଗି ପୁଣି ରିହର୍ସାଲ ଚାଲିଛି। ରିହର୍ସାଲ ଚାଲିଲେ ଆଜି ମୁଁ ଭାବୁଛି କୁଆଡ଼େ ଯିବିନି, ଟୋଟାଲ୍ ଶୋଇବି, ରେଷ୍ଟ ନେବି। କାଲିକି ଯଦି ହେବ ମୁଁ ଯିବି ଠାକୁରଙ୍କ ପାଖକୁ ବୁଲାବୁଲି କରିକି ଆସିବି।
ଭାଇ, ଗୋଟେ କଥା, ଆମର ବର୍ତ୍ତମାନ ପାଞ୍ଚ ଖଣ୍ଡ ବହି। ଗୋଟେ ହେଉଛି ବାଟ ସରିଗଲା ବାହାନଗାରେ, ଏମିତି ବଦନ କେମିତି ହେଲା, ସୀତା ବନବାସ 17 ବର୍ଷ, ଆଉ ଦୁଇଟା ରହିଲା କ'ଣ ନା ସତୀ ମୁଁ 7 ଦିନର ଆଉ School master.
ସ୍କୁଲ ମାଷ୍ଟର।
ଏ ପାଞ୍ଚଟା ନାଟକ ଭିତରୁ ଗୋଟେ ନାଟକରେ ଫାଙ୍କା ରହୁଛି, ସତୀ ମୁଁ 7 ଦିନରେ ଭାଇଙ୍କର ଫାଙ୍କା ରହୁଛି। ତ ଆଉ ଯେଉଁ ଚାରି ଗୋଟି ନାଟକ ରହିଲା, ଏ ଚାରି ଗୋଟି ନାଟକ ଭିତରେ କେଉଁ ନାଟକର କେଉଁ ଅଭିନୟଟା, କେଉଁ ଭୂମିକାଟା ସବୁଠୁ ବେଷ୍ଟ ଏବଂ ଭଲ ଲାଗୁଛି, ମୁଁ ସମସ୍ତଙ୍କଠୁ ବେଷ୍ଟ ଏଇ ମାନେ ଭଲ ମୋତେ ସାଟିସ୍ଫାକ୍ସନ୍ ପାର୍ଟ ମିଳିଛି, ମୋତେ କାମ ମିଳିଛି?
ସେଇଟା ହେଉଛି ଏମିତି ବନ୍ଧନ କେମିତି ହେଲା। ସେ ନାଟକର ମୁଁ ଟୋଟାଲ୍ ଗୋଟେ ଗାଉଁଲି ଟୋକା, ଓଲା ଟାଇପ୍ର, ଆଡ଼ୁଆ ଟାଇପ୍ର ପାର୍ଟଟେ ପଡ଼ିଛି ମୋର। ଆଉ ସେଇଟା ମୋତେ ବହୁତ ସାଟିସ୍ଫାଏ ଦେଇଛି, ଯେଉଁଟାକି ଦର୍ଶକ ବି ଭଲ ରିସିଭ୍ କରୁଛନ୍ତି ସେ ନାଟକ। ସେ ନାଟକ ସରିଲା ପରେ ପେଣ୍ଟିଂ ରୁମ୍ ପଛପଟକୁ ଆସି କିଛି ଦର୍ଶକ ବି ମୋତେ ସେଲ୍ଫି ଫେଲ୍ଫି ନେଇକି ଯାଉଛନ୍ତି ଆଉ କହୁଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କଲେ ଭାଇ, ମାନେ ଆପଣ ତ ଇଆଡ଼େ ବାହାରେ ନ୍ୟାଚୁରାଲ୍ ଚାଲୁଛନ୍ତି ଅଲଗା, କଥାବାର୍ତ୍ତା ଅଲଗା, ଆପଣ ପ୍ୟାଣ୍ଡେଲ ଗଲାବେଳକୁ କେମିତି ଚେଞ୍ଜ ହେଇଯାଉଛି।
ସେଟା ହାଉଡ଼ା ଟାଇପ୍ର ଟୋଟାଲ ଅଲଗା ପ୍ରକାର ଅଭିନୟ।
ଓଲାଟା ପୁରା। ଆଉ
ମୋତେ ବି ବହୁତ ଭଲ ଲାଗେ, ବିଶେଷ କରି ସେ ଯେଉଁ ଗୀତଟା ଆମର ଅଛି, ଇଟିକିଲି ମିଟିକିଲି ଗୀତଟା, ସେଇଟା ବହୁତ ପପୁଲାର ହେଇଛି ଆଉ ଭାଇରାଲ ବି ହେଇଛି। ତ ସେଇ ନାଟକର କିଛିଟା ପଦ୍ୟାଂଶ, ଡାଇଲଗ୍ ଯେତିକି ହେଇଯାନ୍ତା ଆଉ ବଢ଼ିଆ ହୁଅନ୍ତା।
ସେ ନାଟକର ମୁଁ ଗୁଡ଼ାଏ ସିନ୍, ଗୋଟେ ଗୋଟେ ସିନ୍ ପକଉଛି, ମୋ ସିନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକଉଛି। ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଯଦି ସେ ସିନ୍ କିଛି ବି ଦେଖିବାକୁ ଚାହୁଁଥିବେ, ତାହେଲେ ଓଡ଼ିଆ ଯାତ୍ରା ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଅନ୍ କରିକି ଆପଣ ବି ଗୋଟେ ଗୋଟେ ସିନ୍ ଦେଖିପାରିବେ। ଭାବୁଛି ଆପଣଙ୍କୁ ଭଲ ଲାଗିବ ବୋଲି ସେ ମୋ ସିନ୍ ଗୁଡ଼ା। ତାପରେ ଆପଣଙ୍କ ମତାମତ ମୋତେ ଟିକେ ଦେବେ।
ନିଶ୍ଚିନ୍ତ। ତା ସାଙ୍ଗକୁ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟା କରାଯାଉଛି, ଏଇଟା ଲଭ୍ ଯୋଡ଼ି କ୍ରିଏସନ୍ ପାଇଁକା ହେଉଛି ନା କି ଯାତ୍ରା ଟାଇମ୍ ପାଇଁକା? ତ ମୁଁ ଚାହିଁବି।
ସେମିତି କିଛି ନାହିଁ। ଲଭ୍ ଯୋଡ଼ି କ୍ରିଏସନ୍ ଆଉ ଓଡ଼ିଆ ଯାତ୍ରା ଟାଇମ୍ ଭିତରେ ଆମ ଭିତରେ ଫରକ ନାହିଁ।
କିଛି ନାହିଁ।
ତ ଆମ ଭିତରେ ଇଏ ଚ୍ୟାନେଲ୍ ବି ଓଡ଼ିଆ ଯାତ୍ରା ଟାଇମ୍ ବି ମୋର, ଲଭ୍ ଯୋଡ଼ି କ୍ରିଏସନ୍ କହିବାକୁ ଗଲେ ବି ମୋର।
ଲଭ୍।
ସେଇଟା ହେଉଛି ଲଭ୍ ଯୋଡ଼ି କ୍ରିଏସନ୍ ମୋ ସାନ ଭାଇଟା ସେ, ତ ସେ ବି ମୋତେ ବହୁତ ଭଲ ପାଇବି। ତ ସେଥିପାଇଁ ମୁଁ କହିବି, ଲଭ୍ ଯୋଡ଼ି କ୍ରିଏସନ୍ର ବଢ଼ିଆ ବଢ଼ିଆ ଭିଡ଼ିଓ ବି ପଡ଼ୁଛି, ଦେଖନ୍ତୁ। ମୁଁ କହୁନି ଯେ ମୋ ଓଡ଼ିଆ ଯାତ୍ରା ଟାଇମ୍, ଓଡ଼ିଆ ଯାତ୍ରା ଟାଇମ୍ରେ ଯାହା ବି ଭିଡ଼ିଓ ଅପଲୋଡ଼ ମୁଁ ଦେଉଛି, ତା ନେକ୍ସଟ ଭିଡ଼ିଓଟା ଆପଣ ଲଭ୍ ଯୋଡ଼ି କ୍ରିଏସନ୍ର ପାଇଯିବେ। ଏମିତି ଭଲ ଭଲ ଭିଡ଼ିଓ ସବୁ ପଡ଼ିବ, ଦେଖନ୍ତୁ ଲଭ୍ ଯୋଡ଼ି। ହଁ, ଡାଇଲଗ୍ କଥା କହୁଥିଲେ, ସେଇଟାର ଗୋଟେ ଅଛି। ହଁ, କହୁଛି ଡାଇଲଗ୍ଟା। ଯେତେବେଳେ ହିରୋଇନଟା ବାହା ହେଇକି ପଳେଇ ଯାଉଛି, ଓଲାଟା ଇଏ ୟାକୁ ପ୍ରେମ ଶିଖେଇଛି ସେ ହିରୋଇନଟା। ତାପରେ ତାର ବାହାଘର ହେଇଯାଉଛି, ଇଏ ଜାଣିନାହିଁ। ତା ଘରକୁ ଯାଇଛି, ଘରେ ଯାଇକି ଦେଖିଦେଇ ଯେତେବେଳେ ବାହା ହେଇକି ଯାଉଛି, ସେ ତାକୁ କହୁଛି, "ସାରିଲୋ, ତୁ ତ ତୋ ଶାଶୁ ଘରକୁ ଚାଲିଯିବୁ, ହେଲେ ହୁଣ୍ଡାଟାକୁ ଦିଟା ଖାଇବାକୁ କିଏ ଦବ ଲୋ? କିଏ ମୋତେ ବାବୁଲା ବାରବୁଲା କହି ଚିଡ଼େଇବ? ଓ, ମୁଁ ହୁଣ୍ଡାଟାଇ ବୋଲି ତୁ ମୋତେ ଛାଡ଼ି ଚାଲି ଯାଉଛୁ ନା? ଠକିଦେଲୁ, ଠକିଦେଲୁ, ତୁ ମୋତେ ଠକିଦେଲୁ।"
ଏଇଟା ଗୋଟେ ଥିଲା। ଆହୁରି ବଢ଼ିଆ ବଢ଼ିଆ କଥା ଅଛି, ବଢ଼ିଆ ବଢ଼ିଆ ଡାଇଲଗ୍ ବି ଅଛି ଏ ନାଟକର। ଆଉ ଆସନ୍ତୁ କେତେବେଳେ ବି ପାଖାପାଖି ଯଦି ଆପଣଙ୍କର ପାର୍ଟି ପଡ଼େ, ମୋର ରିକ୍ୱେଷ୍ଟ ସେଇ ଏମିତି ବନ୍ଧନ କେମିତି ହେଲା ତ ଫାଷ୍ଟ ନାଇଟ୍ ହେଉଛି ସେ ନାଟକଟା, ଆସନ୍ତୁ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କର ମନୋରଞ୍ଜନ କରିପାରିବି ବୋଲି ମୁଁ ନିଜ ଉପରେ ଭରସା ରଖିଛି। ତ ତେଣିକି ଆପଣମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି, ବାସ୍।
ଧନ୍ୟବାଦ ଭାଇ। କିନ୍ତୁ ଆଉ ଗୋଟେ ମୋତେ ବହୁତ ଭଲ ଲାଗେ, ଯେତେବେଳେ ପ୍ରଥମେ ଇଟିକିଲି ମିଟିକିଲି ଗୀତଟା ଲଭ୍ ସଙ୍ଗ ହେଉଛି, ସାରିକୁ ଯେତେବେଳେ ଯେଉଁ ଢଗଟା କହୁଛନ୍ତି, ସାରିଲୋ ସାରି, ସେଇଟା ମୋତେ ବହୁତ ଭଲ ଲାଗେ। ସେଇଟା ମୁଁ ଚାହିଁବି ଆମ ଦର୍ଶକମାନେ ସେଇଟା ଟିକେ ଶୁଣନ୍ତୁ।
ଆଚ୍ଛା, ସେ ତ ମୋତେ ଗୋଟେ ଢଗ କହିକି, ବାବୁଲା ବାର ବୁଲା କହିକି ଢଗଟା କହୁଛି, ଚିଡ଼ଉଛି ମୋତେ। ସେଇଠୁ ମୁଁ ତାକୁ ବି ସେଇ ଚିଡ଼େଇବା ପାଇଁ ତାକୁ ଗୋଟେ ଢଗଟେ କହୁଛି। ସାରିଲ ସାରି ବଣୁଆ ସାରି, ତୋ ପାଇଁ ରଖିଛି ସୁନା ପଞ୍ଜୁରୀ, ଏ ପକ୍ଷୀରାଜ ଚଢ଼ି ବର ଆସିବ, ସୁନା ପଞ୍ଜୁରୀରୁ ଉଡ଼େଇ ନବ।
ସେଇଠୁ ଲଭ୍ ସଙ୍ଗଟା ଆରମ୍ଭ ହେଇଛି। ଯାଅ ଭାଇ, ବହୁତ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ବେଶୀ ପ୍ରାଉଡ଼ ଲାଗେ କ'ଣ ନା, ଦିନେ ଧଉଳି ଗନାଟିରେ ମୁଁ କିଶୋର ଭାଇଙ୍କ ସହିତ କାମ କରୁଥିଲି। କାମ କଲା ସମୟରେ ସେ ଟାଇମ୍ ଆଉ ଏ ଟାଇମ୍ ଭିତରେ ବର୍ତ୍ତମାନ ବହୁତ ଡିଫରେନ୍ସ।
ନାଇଁ, କିଛି ଡିଫରେନ୍ସ ନାହିଁ। ଆମ ଭିତରେ କିଛି ଡିଫରେନ୍ସ ନାହିଁ, ସମୟ ବଦଳିଛି।
ଆକ୍ଚୁଆଲି ଯେଉଁଟା କୁହନ୍ତି ରିଏଲ୍ ଲାଇଫ୍ରେ କୁହନ୍ତି ଗୋଟେ ଜିରୋରୁ ହିରୋ ହେବା। ମୋତେ ପ୍ରାୟ ଜାଗା କୁହନ୍ତି କରନ, କଳାକାର କ୍ଷେତ୍ରରେ ଭାଇ ସତ କଥା, ଏଇଟା ନିରାଟ ସତ କଥା, ହାଇଟ୍ ନିହାତି ଦରକାର, ଗ୍ରୋଥ ଟିକେ ଦରକାର, ସ୍ମାଇଲ୍ ଫେସ୍ ଟିକେ ଦରକାର, ମାନେ ସବୁ ସବୁ ଟପ୍ ରହିଲେ ଗୋଟେ ଲେବୁଲ୍ ହେଇଯିବ। କିନ୍ତୁ ମୋତେ ଲାଗେ କିଶୋର ଭାଇଙ୍କ ହାଇଟ୍ ମୋଠୁ ହାଇଟ୍ କମ୍, କିନ୍ତୁ ବର୍ତ୍ତମାନ ଆଜିକା ଲେବୁଲରେ ଯାତ୍ରା ରାଜନନ୍ଦିନୀରେ ସମସ୍ତଠୁ ଦାମୀ ଗାଡ଼ି ଚଳାଉଥିବା ଲୋକଟି ହେଉଛନ୍ତି କିଶୋର ଭାଇ। ଏଇଟା ନିରାଟ ସତ କଥା। ଆଉ ସେ ଯେଉଁ ଗାଡ଼ି ଚଲାଉଛନ୍ତି ସେଇଟା ହେଉଛି ମୋ ଫେଭରାଇଟ୍ ଗାଡ଼ି, ଆମର ସୁଇଫ୍ଟ ଡିଜାୟାର। ଆଉ ତାଙ୍କ ଗାଡ଼ି ଯେତେବେଳେ ଆସିକି ଲାଗିଯାଏ, ଜାଣିଥିବେ ଯେତେବେଳେ ଗୋଟେ ଯାତ୍ରା ପାର୍ଟିରେ ଯେତେବେଳେ ସତତ ଯିଏ ବୁକିଂ ହୁଅନ୍ତି, ମାଲିକ ଧର ଏତିକି ଟଙ୍କା ଫାଇନାଲ୍ କରିଥିବେ, ଯଦି ଗାଡ଼ି ଗୋଟେ ନେଇକି ପହଞ୍ଚିଯିବ ନା, ସିଏ ଆଉ କିଛିଟା ବଢ଼େଇ ଦିଅନ୍ତି, କାହିଁକିନା ତାର ଗୋଟେ କ୍ୱାଲିଟି ଅଲଗା ଥାଏ। କିନ୍ତୁ ଯାହା ଖୁସି ଲାଗେ କିଶୋର ଭାଇ, ସତ କଥା, ଆଜି ସତ କଥା, ମୁଁ ଆଜିକା ଷ୍ଟେଜ୍ରେ ମୁଁ କହୁଛି, ଯେତେବେଳେ ଭାଇ ମୁଁ ଦେଖୁଛି ଗାଡ଼ିଟା ଆସିଲା ଲାଗୁଛି, ମୋତେ ନିଜକୁ ବହୁତ ପ୍ରାଉଡ଼ ମନେ ଲାଗେ ଯେ ଯାତ୍ରା ରାଜନନ୍ଦିନୀର ଯିଏ ମୁଖ୍ୟ ନାୟକ, ତାଙ୍କ ସହିତ ମୋର ଆଗରୁ ପରିଚିତ ଏକ ଗୋଟା ମାନେ ଗୋଟେ ଭାଇ ବନ୍ଧୁ ଭଳିଆ। ଆଉ ମୁଁ ଏ ପାର୍ଟିରେ ଯେତେ ଜଣ ଅଛନ୍ତି ସମସ୍ତଠୁ ଅଧିକା ଫ୍ରିଲି ମିଶେ ମୁଁ କିଶୋର ଭାଇଙ୍କ ସହିତ, କାହିଁକିନା ଖୋଲା ହୃଦୟ ଲୋକ ଜଣକେ, ଯାହା ମନରେ କିଛି ଛନ୍ଦ କପଟ ନାହିଁ। ତା ସାଙ୍ଗକୁ ସିଏ ନିରାଟ ସତ କଥା କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ବଢ଼ିଆ ଭ୍ୟୁ ରହୁଛି, ବଢ଼ିଆ ସବସ୍କ୍ରାଇବର୍ ଅଛନ୍ତି। ତ ତାଙ୍କର ଭିଡ଼ିଓ ଯେତେକ ଯାଉଛି ନା, ଆପଣମାନେ ଥରେ ଥରେ ଫୁଲ୍ ଟୁ ଫୁଲ୍ ଦେଖନ୍ତୁ, ତାପରେ ଜାଣିପାରିବେ ତାଙ୍କ ଯେତେକ ଭିଡ଼ିଓ ଛାଡ଼ୁଛନ୍ତି। ତାଙ୍କ ଗୋଟେ ଯେକୌଣସି ଭିଡ଼ିଓ ନା କାହିଁକି, କି ଖାଲି ମୋ କିଶୋର ଭାଇଙ୍କର ଯାତ୍ରା ଟାଇମ୍ କଥା କହୁନି କି ଲଭ୍ ଯୋଡ଼ି କ୍ରିଏସନ୍ କରୁନି, ଅଲ୍ ଯେତେକ ଭିଡ଼ିଓଟା ଆପଣ ସ୍କିପ୍ କରିବା ପୂର୍ବରୁ ତିନିଥର ଟିକେ ଭାବନ୍ତୁ, କାହିଁକିନା ସ୍କିପ୍ କରିଦେଲେ କିଛି ଜାଣିପାରିବେନି କ'ଣଟା ତା ଭିତରେ ଅଛି। ଭାଇ, ଠିକ୍ ନା ନାହିଁ? ତ ଭିଡ଼ିଓଟା ଟିକେ ଦେଖିଲା ପରେ ଜଣା
କଥାଟା ପାଇଁ ସେ ଭିଡ଼ିଓଟା ବନା ହେଇଛି, ସେ ସ୍କିପ୍ ଭିତରେ ସେଇ କଥାଟା ବାହାରି ଯାଇଥିବ, ଆପଣ ଜାଣିପାରିବେନି।
ବାହାରି ଜାଣିପାରିବେନି।
ତ ସେଥିପାଇଁ ସ୍କିପ୍ ନ କରି ଭିଡ଼ିଓଟାକୁ ଟୋଟାଲ୍ ଦେଖିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ତା ଦେହରୁ କିଛି ଆପଣ ଭୁଲ ଠିକ୍ ବାହାର କରିପାରନ୍ତେ।
ତଥାପି ଭାଇ, ଆଜିକା ଲାଇଫ୍ କଥା କହୁଛି, ବର୍ତ୍ତମାନ ଆପଣ ସିଙ୍ଗିଲ୍ ଅଛନ୍ତି, ଫ୍ୟାମିଲି ଲୋକ ଘରେ ଅଛନ୍ତି, ଘରେ ବି ମିସେସ୍ ଅଛନ୍ତି, ତ ଆଗକୁ ଏଇ ଯାତ୍ରା କଳାକାର କ୍ଷେତ୍ରରେ କ'ଣ ଆଗକୁ କିଛି ଆଶା ଅଛି, ଆଶା ଉଦ୍ୟୋଗ ଅଛନ୍ତି ନା ନାହିଁ ସେମିତି କିଛି?
ନାଇଁ, ଆଶା ମୁଁ ତ ଯେହେତୁ ଜଣେ କଳା ଲାଇନରେ ମୁଁ ପାଦ ଦେଇଛି ଯେହେତୁ, ତ ମୋର ସବୁବେଳେ ଆଶା କ'ଣ, ମୁଁ ଯେମିତି ମୋ ଦର୍ଶକଙ୍କୁ ସବୁବେଳେ ଖୁସି କରିପାରିବି।
ନିଶ୍ଚିନ୍ତ।
ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଭଗବାନ ମୋତେ ଆହୁରି ମାନେ କିଛି ଶିଖାନ୍ତୁ, ଆହୁରି ଶିଖାନ୍ତୁ, ଆହୁରି ଶିଖାନ୍ତୁ, ଯାହାକି ମୁଁ ମୋ ଦର୍ଶକମାନଙ୍କୁ ମୁଁ ଯେମିତି ମାନେ ବହୁତ ସାରା ଖୁସି ଦେଇପାରିବି, ବହୁତ ସାରା ତାଙ୍କୁ ଏଣ୍ଟରଟେନମେଣ୍ଟ ଦେଇପାରିବି। ଆଉ ସେଇଟା କେବଳ ମୋର ବେଶୀ କରି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ଦର୍ଶକ ଦେବତାଙ୍କ ପାଖରୁ ବି ଆଶୀର୍ବାଦ କାମନା କରୁଛି। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ବି ମୋ ପାଇଁ ନିହାତି ଆବଶ୍ୟକ, କାହିଁକିନା ଆପଣ ମାନେ ଆଶୀର୍ବାଦ କଲେ ମୁଁ ପାହାଚ ପରେ ପାହାଚ ଚଢ଼ିବା ପାଇଁ ମୋତେ ସହଜ ହେବ।
ନିଶ୍ଚିତ। ଆଉ ଗୋଟେ କଥା କହିବାକୁ ଯିବି, ଯେତେବେଳେ ଧଉଳି ଗଣନାଟ୍ୟରେ ମୋତେ ପ୍ରଥମେ ପାଠ କରିବାର ସୁଯୋଗ ମିଳିଥିଲା, କଳିଯୁଗର ରାମାୟଣ ନାଟକ ଥିଲା, କଳିଯୁଗ ରାମାୟଣ, ମୁଁ ଗୋଟା ସାନ ଭାଇ କ୍ୟାରେକ୍ଟର କରୁଥିଲି। ସେଇ କ୍ୟାରେକ୍ଟରରେ ଆମର କିଶୋର ଭାଇଙ୍କର କିଛିଟା ଦୃଶ୍ୟ ଥିଲା।
ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ସେ ଟାଇମ୍ରେ ଯଦି ଯେଉଁ କୁହନ୍ତିନି ସତ ସଡ଼ନ୍ ଗୋଟେ ପେଣ୍ଡାଲକୁ ଯିବ, ସେ ମନ ଭିତରେ ଯେଉଁ ଭୟ ଥାଏ, ପୁଣି ଗୌରାନା ମାନେ କିଶୋର ମାନେ ଯେଉଁ ଭଳିଆ ହାଇ ଲେବୁଲ୍ କଳାକାର, ତାଙ୍କ ସାମ୍ନାରେ ଠିଆ ହେଇକି ଡାଇଲଗ୍ କହିବାର, ଆଉ ମୋତେ ବହୁତ ମାନେ ଫୁଲ୍ ଟୁ ଫୁଲ୍ ଏନକରେଜ୍ କରେଇଥିଲେ କିଶୋର ଭାଇ। ତ ସେଥିପାଇଁକା ମୁଁ ତାଙ୍କୁ ଖାଲି ବଡ଼ ଭାଇ ନୁହେଁ, ମୋ ନିଜର ଗୋଟେ ଗୁରୁ ଭଳିଆ ମାନେ। ଯାହା ହଉ, ବହୁତ ସପୋର୍ଟ କରିଛନ୍ତି। ତାପରେ ଆଗକୁ ବି ସପୋର୍ଟ କରୁଛନ୍ତି। ମଝିରେ ମଝିରେ ଯେତେବେଳେ ମୋର ମୋବାଇଲ ମଝିରେ ପ୍ରୋବ୍ଲେମ୍ ଥିଲା, କିଶୋର ଭାଇଙ୍କ ମୋବାଇଲ ମୁଁ ନେଇ ପଳାଏ। ସେ ମୋତେ ତାଙ୍କ ପାସୱାର୍ଡ଼ ଫାସୱାର୍ଡ଼ ସବୁ ମୋତେ ଜଣା। ସତ କଥା, କେଉଁଦିନ ତାଙ୍କ ATM ଖାଲି କରିଦେବି ମୁଁ। ନାଇଁ, ସେମିତି କିଛି ନାହିଁ। ତ ଆପଣମାନେ ନିଶ୍ଚିନ୍ତ ଭାବେ ଲଭ୍ ଯୋଡ଼ି କ୍ରିଏସନ୍ ଏବଂ ଯାତ୍ରା ଟାଇମ୍, ଓଡ଼ିଆ ଯାତ୍ରା ଟାଇମ୍, ଏ ଦୁଇଟା ଭିଡ଼ିଓ, ଏ ଦୁଇଟା ୟୁଟ୍ୟୁବ୍ ଭିଡ଼ିଓକୁ କେବେ ମିସ୍ କରନ୍ତୁନି।
ଓଡ଼ିଆ ଯାତ୍ରା ଟାଇମ୍,
ଫୁଲ୍ ଫୁଲ୍ ବିନା ସ୍କିପ୍ରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଆସିବି କିଶୋର ଭାଇଙ୍କ ସାଙ୍ଗରେ। ଆଗକୁ ଗୋଟେ ଜର୍ଣ୍ଣି ଅଛି ଆମର ସରୋଜିନୀ ଅପାଙ୍କ ସହିତ। ଆମେ ସରୋଜିନୀ ଅପା, ମୁଁ, ଏମିତି ଆମେ କେତେ ଜଣ ଯାଉଛୁ କେଉଁଠିକି ନା ବାଳକୁମାରୀ ବୁଲିବାକୁ। ତା ସାଙ୍ଗେ ସିଦ୍ଧ ଭୈରବୀ ଆପଣମାନଙ୍କ ସାମ୍ନା, ଆପଣମାନଙ୍କୁ ବି ନେଇଯିବି ସାଙ୍ଗରେ। ଆଉ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ ଏବଂ କମେଣ୍ଟ ଦେଉଥିବେ। କମେଣ୍ଟ ଦେବା ଦ୍ୱାରା ହିଁ ଆମେ ଆପଣମାନଙ୍କୁ ଭିଡ଼ିଓ ଭଲଠୁ ଭଲ ଦେଇପାରୁ, କାହିଁକିନା ଆମେ ଜାଣିବୁ ଯେ ହଁ, ଆମମାନଙ୍କର ଭିଡ଼ିଓ କିଛି ଜଣ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଏତିକି ରହିଲୁ। ଜୟ।